ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ସିମ୍ କାର୍ଡ଼ର ଆବଶ୍ୟକତା ନାହିଁ। ତେବେ ବିନା ସିମ୍ କାର୍ଡ଼ ଆପଣମାନେ ଫୋନ୍ ବ୍ୟବହାର କରିପାରିବେ ଏବଂ ପାଇପାରିବେ ଏହିସବୁ ସୁବିଧା। କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ କେମିତି ହେବ ଯଦି ଆପଣ ବିନା ସିମ୍ କାର୍ଡ଼ରେ ମୋବାଇଲ ଫୋନ୍କୁ ବ୍ୟବହାର କରିବେ? ତେବେ ଏହାକୁ ଶୁଣିଲେ ହିଁ ଜଣେ ଆଶ୍ଚର୍ଯ୍ୟ ହୋଇଯିବ ନିଶ୍ଚିତ। କାରଣ ଫ୍ରେଣ୍ଡସ୍, ଗୋଟେ ମୋବାଇଲ ଫୋନ୍ ସିମ୍ କାର୍ଡ଼ ବିନା ଅଧୁରା ହୋଇଥାଏ। ତେବେ ସିମ୍ କାର୍ଡ଼ ବିନା ଜଣେ ଫୋନ୍ ବ୍ୟବହାର କରିପାରିବ ସତ, କିନ୍ତୁ ଫ୍ରେଣ୍ଡସ୍, ତାକୁ ତାର ଫାଇଦା ମୋଟେ ମିଳିବ ନାହିଁ। କାରଣ ବେନିଫିଟକୁ ଧ୍ୟାନ ଦେଲେ ଇଣ୍ଟରନେଟର ସୁବିଧାକୁ ବୁଝାଯାଏ, ଯାହାକି ଫ୍ରେଣ୍ଡସ୍ ସିମ୍ କାର୍ଡ଼ ବିନା ସମ୍ଭବ ନୁହେଁ। ତେବେ ହଁ, ବଡ଼ ବ୍ରାଣ୍ଡ କଥା ସାମ୍ନାକୁ ଆସିଲେ ଯଦି ଆମେ ୱାଇଫାଇ କଥା ଯଦି କହିବା, ତେବେ କେବଳ ନିର୍ଦ୍ଦିଷ୍ଟ ଏରିଆ ଭିତରେ ଏହା କାମ କରିଥାଏ। ତେବେ ତା ବାଦ ଆମକୁ ଆଉ ଅନ୍ୟ କୌଣସି ସୁବିଧା ମୋଟେ ମିଳେ ନାହିଁ। ତେବେ ମୁଖ୍ୟତଃ ଫୋନ୍କୁ ଆମେ କଥା ହେବା ପାଇଁ ବ୍ୟବହାର କରିଥାଉ। ତେବେ ଯଦି ସିମ୍ କାର୍ଡ଼ ନଥିବ, ତେବେ ଆମେ ମୋଟେ କଲ୍ କରିପାରିବା ନାହିଁ। ତେବେ ଏସବୁକୁ ଧ୍ୟାନ ଦେଲେ ସିମ୍ କାର୍ଡ଼ର ଗୁରୁତ୍ୱ ବୋଲି ଅଧିକ ଜଣାପଡ଼ିଛି। ଏବେ କିନ୍ତୁ ଏକ ଖବର ଭାଇରାଲ ହେଉଛି କି ବିନା ସିମ୍ କାର୍ଡ଼ରେ ଚାଲିବ ଫୋନ୍। ତେବେ ଭାରତରେ ଯେତେ ସ୍ମାର୍ଟଫୋନ୍ ବ୍ୟବହାର ହେଉଛି, ସେଥିରେ ଆପଣଙ୍କ ଏକ ଫିଜିକାଲ ସିମ୍ ଦେଖିବା ପାଇଁ ମିଳିବ। ତେବେ ଫିଜିକାଲ ସିମ୍ କାର୍ଡ଼ ପାଇଁ ସବୁ ଫୋନ୍ର ଏକ ସ୍ଲଟ୍ ଦେଖିବା ପାଇଁ ମିଳିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆସନ୍ତା ସମୟରେ ବିନା ସିମ୍ରେ ଫୋନ୍ ବ୍ୟବହାରକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି ଏବଂ ଫ୍ରେଣ୍ଡସ୍, ଅନେକ କମ୍ପାନୀ ମଧ୍ୟ ଏହାକୁ ନେଇ ଯୋଜନା ଚାଲୁ ରଖିଛନ୍ତି। କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।